ଜୟ ଜଗନ୍ନାଥ। ଆଜି ଆପଣଙ୍କୁ କହିବି ଭଲ ବିଜନେସ୍ ଗୋଟେ ଆଇଡ଼ିଆ, ଯେଉଁଟାକି ଆପଣ ବ୍ଲକରେ କରିପାରିବେ। ଆପଣଙ୍କ ରାଜ୍ୟରେ, ଓଡ଼ିଶା କଥାରେ, ଓଡ଼ିଶା ଏରିଆଟା ମୁଁ କହୁଛି, ଆପଣଙ୍କର ଯେଉଁଠି ଧର ଆପଣ କେନ୍ଦ୍ରାପଡ଼ା ହଉ, ବାଲେଶ୍ୱର ହଉ, ପ୍ରତି ଜିଲ୍ଲାରେ ଆପଣ କରିପାରିବେ। ତେଣୁ ଏ ଭିଡ଼ିଓଟାକୁ ସମସ୍ତଙ୍କର ଦରକାର। ବିଜନେସ୍ ଆଇଡ଼ିଆଟା ବହୁତ, ପ୍ରାୟ ଯାହା ଘରକୁ ଆପଣ ଯଦି ପ୍ରପୋଜାଲ୍ ନେଇକି ଯିବେ, ନିଶ୍ଚୟ ସେମାନେ କରିବେ। ତେଣୁ ଏ ଭିଡ଼ିଓଟା ଦେଖନ୍ତୁ, ମୁଁ ଡିଟେଲ୍ ଆପଣଙ୍କୁ କହୁଛି। ଏଇଟା ହେଉଛି ଇପୋକ୍ସି ଫ୍ଲୋରିଂ। ଦେଖନ୍ତୁ, ଟାଇଲି ଆଉ ମାର୍ବଲର ଅଲ୍ଟରନେଟିଭଟା ଇପୋକ୍ସି ଫ୍ଲୋରିଂ। ଆପଣ ଦେଖିଥିବେ ଇନଷ୍ଟାଗ୍ରାମ ହରିକାରେ, ବହୁତ ଭଲ ଲାଗେ, ବହୁତ ଜଣ କହନ୍ତି। କିନ୍ତୁ ଓଡ଼ିଶାକୁ ପ୍ରାୟ ଆସିନଥିଲା, ବାହାରୁ ଆସି କିଛିଟା କରିଥିଲେ। ବର୍ତ୍ତମାନ ଓଡ଼ିଶାରେ ଆରମ୍ଭ କରିଛି ଏ ବିଜନେସ୍। ଇପୋକ୍ସି ଫ୍ଲୋରିଂ କ'ଣ? ଇଏ କ'ଣ ଟାଇଲ୍ଠୁ ଅଧିକା ଦିନ ରହିବ? ମାର୍ବଲଠୁ ବେନିଫିଟ୍ ୟାର ବହୁତ କ'ଣ ଅଛି? ବହୁତ ଆଜ୍ଞା ବେନିଫିଟ୍ ଅଛି। ଫାଷ୍ଟ ହେଉଛି, ଇଏ ତିନି ପ୍ରକାର ଅଛି ଇପୋକ୍ସି ଫ୍ଲୋରିଂ। ଗୋଟେ ଅଛି ପ୍ଲେନ୍ ଇପୋକ୍ସି ଫ୍ଲୋରିଂ, ଗୋଟେ ହେଉଛି ଡିଜିଟାଲ ଇପୋକ୍ସି ଫ୍ଲୋରିଂ, ଆଉ ଗୋଟେ ହେଉଛି 3D epoxy flooring. ଏଇ ତିନୋଟି ଇପୋକ୍ସି ଫ୍ଲୋରିଂ ଅଛି। ଆଉ ଗୋଟେ ଅଛି ପୁରା ହେଭି ଟିକେ ଇଏ, ସେଇଟାର କଷ୍ଟିଂ ଟିକେ ଅଧିକା ହେବ। ମୁଁ ସେଇଟା କହୁନି। ଓଡ଼ିଶାରେ ବର୍ତ୍ତମାନ ଯିଏ ଅଧିକା ପଇସା ଦେଇପାରିବ, ସେଇଟା କରିହେବ। ତାର ଟିକେ ତାର ହାଇଟ୍ଟା ଅଧିକା ରୁହେ। ମୁଁ କିନ୍ତୁ ଆଜି ତିନିଟା ଫ୍ଲୋରିଂ ବିଷୟରେ କହିବି। ଦେଖନ୍ତୁ, ପ୍ଲେନ୍ ଇପୋକ୍ସି ଫ୍ଲୋରିଂର କଷ୍ଟ ଆସୁଛି 200ରୁ 250 ଟଙ୍କା। ଆପଣ ଯଦି ଏଇ ଯେଉଁ 200ରୁ 250 ଟଙ୍କା ବାଲା ପ୍ଲେନ୍ ଇପୋକ୍ସି ଫ୍ଲୋରିଂ କରିବେ, ସେ ସିଙ୍ଗଲ କଲର୍ ହେଇଥାଏ। ଏବଂ ଇପୋକ୍ସି ଫ୍ଲୋରିଂ କ'ଣ କି ଭାରି ମଜବୁତ। ଆପଣ ଟାଇଲ୍ ପରେ ଗୋଟେ ମାର୍ବଲ ପଡ଼ିଗଲେ ଭାଙ୍ଗିଯାଏ, କିନ୍ତୁ ୟାକୁ ମାର୍ବଲ ବାଡ଼େଇଲେ ଭାଙ୍ଗିବନି, ଭାରି ଷ୍ଟ୍ରଙ୍ଗ ଅଛି। ଦ୍ୱିତୀୟଟି ହେଲା digital epoxy flooring, metallic epoxy flooring ଯେଉଁ କହୁଛନ୍ତି, ତା ଦେହରେ ଆପଣ ମାର୍ବଲ ଟାଇପ୍ର ଆସିବ, ଗୋଲ୍ଡେନ୍ ଫିନିସିଂ ଆସିବ। ଏଇଟା ବର୍ତ୍ତମାନ ବି ବହୁତ ଜଣ କରୁଛନ୍ତି। 300ରୁ 350 ଟଙ୍କା ରେଟ୍ ଆସିବ। ଥାର୍ଡ଼ଟି ହେଲା ଆପଣଙ୍କର 3D epoxy flooring. ଏଇଟା ବର୍ତ୍ତମାନ ଘରେ ଘରେ ବହୁତ ଚାଲିଛି। 3D epoxy ଫ୍ଲୋରିଂଟା କ'ଣ କି ସମୁଦ୍ର ହେଇଥିବ, ମାଛ ହେଇଥିବ, ଆପଣଙ୍କର ଝରଣା ହେଇଥିବ, ବହୁତ ପ୍ରକାର ଅଛି। ଦେଖନ୍ତୁ, ଆପଣ ଟାଇଲି ମାର୍ବଲର 10ଟା, 15ଟା, 20ଟା, 50ଟା ଭେରାଇଟି ପାଇବେ, କିନ୍ତୁ ଇପୋକ୍ସି ଫ୍ଲୋରିଂର ଆପଣ ଲକ୍ଷେ ଭେରାଇଟି ପାଇବେ। କଷ୍ଟମାଇଜ୍ ଆପଣ ବି କରିପାରିବେ, ଯେତେ ପ୍ରକାର ଆପଣ କରିପାରିବେ। 3D epoxy flooring କେମିତି ହେଉଛି ଆପଣ ମୁଁ ତାକୁ ବତେଇବି। ଆପଣ ଆମେ ବର୍ତ୍ତମାନ ବଡ଼ କଥା ହେଲା ୟାର ଲାଷ୍ଟିଂ କ'ଣ, ୟାର ବେନିଫିଟ୍ କ'ଣ? ଦେଖନ୍ତୁ, ବେନିଫିଟ୍ ହେଉଛି ଇଏ ଆପଣଙ୍କର ଜଏଣ୍ଟ ନାହିଁ, ଯେଉଁଟାକି ପ୍ଲେନ୍ ଇପୋକ୍ସି ଫ୍ଲୋରିଂ ପ୍ରାୟ ଗଭର୍ଣ୍ଣମେଣ୍ଟ କରିଦେଇଛି। ଯେତେ ଫୁଡ଼ ଇଣ୍ଡଷ୍ଟ୍ରିଜ୍ ହଉ, ଆପଣ ମେଡ଼ିସିନ ଇଣ୍ଡଷ୍ଟ୍ରିଜ୍ ହଉ, ସେମାନେ ଫ୍ଲୋରିଂ କରିବା ବାଧ୍ୟ, କାରଣ ୟା ଦେହରେ ମଳି ଜମା ରୁହେନି। ଆପଣ ତେଲ ପଡ଼ିଲେ ବି ଆବଜର୍ଭ କରିବନି, ପାଣି ପଡ଼ିଲେ ଆବଜର୍ଭ କରିବନି, ଏନି କେମିକାଲ ପଡ଼ିଲେ ଆବଜର୍ଭ କରିବନି ସେ। ଅନ୍ୟ ଟାଇଲ୍ ହରିକାରେ କ'ଣ କରି ଯାହା ପଡ଼ିଲେ ସେଟା ସେ ଟାଣି ନିଏ, ଏଇଟା ହେବନି, ଆବଜର୍ଭ କରିବନି। ଆଉ ଗୋଟେ କଥା ହେଲା ଗୋଡ଼ ଖସିବନି ୟା ଦେହରେ, ଆପଣ ଦୌଡ଼ିଲେ ବି ଗୋଡ଼ ଖସିବନି। ତେଣୁ ମେଡ଼ିସିନ କମ୍ପାନୀ ଏବଂ ଯେଉଁ ଫୁଡ଼ କମ୍ପାନୀ ସେମାନେ କରୁଛନ୍ତି। ଆମେ ଘର କଥା ଆଜି ଯେଉଁ ବିଜନେସ୍ ଆଇଡ଼ିଆଟା ମୁଁ କହୁଛି, ଘରେ ପକାଉଛନ୍ତି, ଯେଉଁଟା ଫରେନ୍ରେ ଇଣ୍ଡିଆରେ ଆରମ୍ଭ ହେଇଗଲାଣି ଆପଣଙ୍କର ଯେଉଁ digital metallic epoxy flooring and 3D epoxy flooring। ଆପଣ ମେଟାଲିକ୍ ଇପୋକ୍ସି ଫ୍ଲୋରିଂ ମୁଁ କହିଥିଲି, ଭଲ ଭଲ ଡିଜାଇନ୍, ମାର୍ବଲ ଡିଜାଇନର ଆସିବ। ସେଇଟା ଆପଣ ଘରେ କଲେ ଭାରି ସୁନ୍ଦର ଆଜ୍ଞା, ବହୁତ ଦିନ ଲାଷ୍ଟିଂ କରୁଛି ଇଏ। ଏବଂ 3Dଟା ଆପଣଙ୍କର ଘରକୁ ଗଲେ ଆପଣ ଭିଡ଼ିଓରେ ଦେଖିପାରୁଥିବେ, ଏତେ ସୁନ୍ଦର ଲାଗେ, ଭାରି ସୁନ୍ଦର ଲାଗେ। ଆଉ ସେଇଟା ଘରକୁ ଯିଏ କଷ୍ଟମର ଆସିବେ, ଆପଣଙ୍କର ବନ୍ଧୁବାନ୍ଧବ, ସେ ଦେଖିଦେଲା ପରେ, "ଆରେ, କେଉଁଠି କରିଛୁ?" ତେଣୁ ଏହାର ଆଉ ଗୋଟେ ଜିନିଷ, କାହିଁକି ଷ୍ଟ୍ରଙ୍ଗ କାହିଁକି, ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଧର ଆପଣ ଗାଡ଼ି କିଣୁଛନ୍ତି, ହେଲମେଟଟା ଆପଣଙ୍କର କିଣୁଛନ୍ତି, ମୁଣ୍ଡରେ ପିନ୍ଧୁଛନ୍ତି, ସେ ହେଲମେଟଟା ହିଁ ରେଜିନ୍ ଗୋଟେ। ଇପୋକ୍ସି ଫ୍ଲୋରିଂ ହେଲମେଟ୍ ଯେଉଁ କେମିକାଲଟା ଆଉ ଟିକେ ବେଟର। ଆପଣ 15 ବର୍ଷ ପରେ ଗାଡ଼ି ଫୋପାଡ଼ି ଦେଉଛନ୍ତି କି କାହାକୁ ଦେଇ ଦେଉଛନ୍ତି, ବିକି ଦେଉଛନ୍ତି, ଯାହା କରୁଛନ୍ତି, କିନ୍ତୁ ହେଲମେଟର କିଛି ଚେଞ୍ଜ ହେଉଛି? ସେ ଯେଉଁ ସେପ୍ରେ ରହୁଛି, ସେଇ ସେପ୍, ଟିକେ କଲର୍ ଫେଡ଼୍ ହେଉଛି। ସେଇଭଳି ଇପୋକ୍ସି ଫ୍ଲୋରିଂ ବହୁତ ଦିନ ଲାଷ୍ଟିଂ କରିବ। ଏହାର ଗୋଟେ ଡିମେରିଟ୍ ଯେଉଁଟା କହୁଛି, ଯିଏ କରିବ ଆପଣଙ୍କର କିଛି ନାହିଁ, ଯିଏ ତିଆରି କରିବ ତାରି ପ୍ରୋବ୍ଲେମ୍। ଏହାର ଗୋଟେ ଯେମିତି ଆପଣ ଆନାଥେସିଆ ଦିଅନ୍ତି, ଯେମିତି ଡକ୍ଟର ଆପଣ କେତେ ସମୟ କେଉଁ ଅପରେସନ୍ ପାଇଁ କେତେ ସମୟ ତାର ଆନାଥେସିଆ ଦିଅନ୍ତି, ସେନ୍ସ ଆସିବନି, ଏତିକି ସମୟ ପରେ ସେନ୍ସ ଆସିବ ଯେଉଁଟା, ସେଇଭଳି ଇପୋକ୍ସି ଫ୍ଲୋରିଂରେ ଯେତେବେଳେ ଆମର ହାର୍ଡ଼ନର ଗୋଳାଯାଏ, ପାଗ ଅନୁସାରେ ତାର ସବୁ ଅଛି ପରସେଣ୍ଟେଜ, କେତେ କ'ଣ ପରସେଣ୍ଟେଜ। ଯଦି ଟିକେ ଭୁଲ ହେଇଗଲା ଆପଣଙ୍କର, ତାହେଲେ ସେ ବାଲ୍ଟିରେ ଗୋଳେଇଲା ବେଳକୁ ହାର୍ଡ଼ ହେଇଯାଏ। ସେଥିପାଇଁ ସେଇଟା ଆପଣଙ୍କର କାହାର କଷ୍ଟମରଙ୍କର କିଛି ଅସୁବିଧା ନାହିଁ, ଯିଏ ତିଆରି କରୁଥିବ ତାକୁ। ସେଥିପାଇଁ ସମସ୍ତେ ଭାବୁଥିବେ ଆମେ ଏମିତି ଆଣିକି କରିଦେବୁ, ଗୋଳେଇ ଦେବୁ, କେମିକାଲ ଗୋଳେଇକି କରିଦେବୁ, ସେମିତି ନୁହେଁ। ବହୁତ ଅସୁବିଧା, କାରଣ ନୂଆ ନୂଆ ବିଜନେସ୍ କରିବେ ଯଦି ତାର ଅସୁବିଧା। ଆମେ ଆପଣଙ୍କୁ ସବୁ ଶିଖେଇବୁ। ତେଣୁ ବର୍ତ୍ତମାନ ଆସନ୍ତୁ, ଆମେ କେମିତି ବିଜନେସ୍ କରିବେ। ଆମେ ବର୍ତ୍ତମାନ ଚିନ୍ତା କରିଛୁ, ଦେଖନ୍ତୁ, ଆମେ ତ ପୁରା ଓଡ଼ିଶା ସାରା ଆମେ ସବୁ କଭର କରିପାରିବୁନୁ। ତେଣୁ ଆମେ ପ୍ରତି ବ୍ଲକ ଏବଂ ପ୍ରତି ଡିଷ୍ଟ୍ରିକ୍ଟରେ ଆମେ ତାର ଡିଲରସିପ୍ ଦେବୁ। ଡିଲରସିପ୍ କଥା ନୁହେଁ, ଆମେ ୟା ପାଇଁ ପଇସା ବି ନେବୁନୁ କିଛି। ଆଉ ଏତେ ଟଙ୍କା ଡିପୋଜିଟ୍ କର ଏନେ। ଯେଉଁମାନେ ବେକାର ହେଇକି ବସିଛନ୍ତି କିମ୍ବା ପାର୍ଟ ଟାଇମ୍ ବିଜନେସ୍ କରିବାକୁ ଚାହୁଁଛନ୍ତି କିମ୍ବା କାହାର ଟାଇଲ୍ ବିଜନେସ୍ ଅଛି, କାହାର ଇଏ, ସେମାନେ ଆମ ସାଙ୍ଗେ କଣ୍ଟାକ୍ଟ କରିପାରିବେ ଏବଂ ସେମାନେ କାମ ଆରମ୍ଭ କରିପାରିବେ। ଅର୍ଡ଼ର ଦେଖନ୍ତୁ, ଏ ଭିଡ଼ିଓ ନେଇକି ଦେଖେଇଲେ ମୁଁ 10ଟା ଖଣ୍ଡେ ଭିଡ଼ିଓ ଦେବି। ଯିଏ ଦେଖିବ, ଯାହାର ପୁରୁଣା ଘର ହେଇଥାଉ, ତାର ପୁରୁଣା ଟାଇଲ୍ ହେଇଥାଉ, ପୁରୁଣା ପଥର ମାର୍ବଲ ହେଇଥାଉ, ତାପରେ କରିପାରିବେ। ଏବଂ ନୂଆ ଘର ଯେଉଁମାନେ କରୁଛନ୍ତି, ସେମାନେ 100% ମୁଁ ଭାବୁଛି ଭିଡ଼ିଓ ଦେଖିଲା ପରେ ନିଶ୍ଚିତ କରିବେ। ଆପଣ ଖାଲି ଯାଇ ଭିଡ଼ିଓ ଦେଖେଇବେ, ଗୋଟେ ଛୋଟିଆ ଅଫିସଟେ କରିପାରନ୍ତି, ନହେଲେ ଘରେ ଅଫିସ୍ କରିପାରନ୍ତି। କିଛି ସାମ୍ପୁଲ ରଖିବେ, କେତେ ଭେରାଇଟି ଅଛି, 10-12ଟା ଛୋଟ ଛୋଟ ସାମ୍ପୁଲ ରଖିପାରିବେ। ନହେଲେ ଯେଉଁଠି ଅଫିସ୍ କରୁଛନ୍ତି, ସେ ଫ୍ଲୋରିଂଟା ମଧ୍ୟ କରିପାରିବେ, କରିକି ସାମ୍ପୁଲ ଦେଖିପାରିବେ। ଆଉ ଗୋଟେ ବ୍ୟାକ୍ ସାଇଡ଼୍ରେ ମୋର ଦେଖୁଛନ୍ତି, ଏଇଟା ଗୋଟେ ନୂଆ ଆସିଛି ଲୋଭର୍ସ ଆଣ୍ଡ ପଲିଗ୍ରାନାଇଟ୍ ମ୍ୟାଟେରିଆଲ। ଇଏ ଆପଣ ଯଦି କାନ୍ଥ ଆପଣ ପ୍ଲାଷ୍ଟର କରନ୍ତୁ କିମ୍ବା ରଫ୍ ପ୍ଲାଷ୍ଟର କରନ୍ତୁ କିମ୍ବା ବିନା ପ୍ଲାଷ୍ଟର କରନ୍ତୁ, ଇଏ ଫିଟିଂ ହେଇଯିବ। ଇଏ ଦେଖନ୍ତୁ ଲୁକ୍ କେତେ ସାଙ୍ଗେ ସାଙ୍ଗେ ଆପଣ ବହୁତ, ଆପଣ ଯେମିତି ଇପୋକ୍ସି ଫ୍ଲୋରିଂ ଗୋଟେ ଘର 3-4 ଦିନରେ କମ୍ପ୍ଲିଟ୍ ହେଉଛି, ଯେଉଁଟାକି ମାର୍ବଲ ଟାଇଲ୍ କରୁଥିଲେ ମିନିମମ୍ ମାସେ ଲାଗିବ, ସେମିତି ଏଇଟା ଗୋଟେ ଘରେ ଗୋଟାଏ ଦିନରେ ଟୋଟାଲ ୱାଲ୍ ହେଇଯିବ। ଏଇଟା ବି ଆପଣ ଏ ବିଜନେସ୍ ବି ତା ସାଙ୍ଗରେ ଆଡ଼୍ କରିକି କରିପାରିବେ। ଏଇଟା ନୂଆ କନସେପ୍ଟଟା ଆସିଛି। ଆହୁରି ତ ବାହାରେ ଫରେନ୍ରେ ଏସବୁ ହେଉଥିଲା, ଏବେ ଲୋକ ଚାହୁଁଛନ୍ତି ଜଲ୍ଦି, ଅସନା ହେବନି, କେମିତି ଜଲ୍ଦି କରିବୁ। ତେଣୁ ଆପଣ ଯଦି ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ଆମ ସାଙ୍ଗରେ ଯେଉଁ ଫୋନ୍ ଦିଆହେଇଛି ଯୋଗାଯୋଗ କରନ୍ତୁ, ଆମେ ଡାକିବୁ, ଆପଣ ଆସି ଦେଖିବେ। ଏବଂ ଯେଉଁମାନେ ନିଜ ଘରେ କରିବାକୁ ଚାହୁଁଛନ୍ତି, ସେ ମଧ୍ୟ ଆମ ଫ୍ୟାକ୍ଟ୍ରିକୁ ଆସିକି ଦେଖିପାରିବେ। ଆମ ଫ୍ୟାକ୍ଟ୍ରିଟା ଆଡ୍ରେସ୍ କହୁଛି ଆପଣ, SS Kajal craft private limited, SS Kajal craft private limited, Telengapenta, ଯେଉଁଟାକି କଟକ ଭୁବନେଶ୍ୱର ମଝିରେ ଟୋୟୋଟା କାର୍ ସୋରୁମ୍ ସାମ୍ନା, ନହେଲେ ପଣ୍ଡା କ୍ୟାନ୍ସର ହସ୍ପିଟାଲ ସାମ୍ନାରେ ଆମର। ଯାହାକୁ ବି ପଚାରିଦେବେ, ସେ କହିଦେବେ ଫାଇବର କମ୍ପାନୀ କେଉଁଠି, ସମସ୍ତେ କହିଦେବେ। ତେଲେଙ୍ଗାପେଣ୍ଠ ନଖରା ଆପଣ ଜାଣିଥିବେ, ନଖରା ଯେଉଁ ପୂର୍ଣ୍ଣଖରା କଟକ ଭୁବନେଶ୍ୱର ମଝିରେ, ତାର ଠିକ୍ ବ୍ୟାକ୍ ସାଇଡ଼୍ରେ ପଣ୍ଡା କ୍ୟାନ୍ସର ହସ୍ପିଟାଲ ଟୋୟୋଟା ସୋରୁମ୍ ସାମ୍ନାରେ ଅଛି। ଆପଣ ସେଠି ଆସିକି ଯୋଗାଯୋଗ କରିପାରିବେ କିମ୍ବା ଫୋନ୍ରେ ଯୋଗାଯୋଗ କରିପାରିବେ। ଯଦି କିଏ ଚାହୁଁଛନ୍ତି ୟା ବିଜନେସ୍ କରିବା ପାଇଁ, ସେମାନେ ମଧ୍ୟ ଯୋଗାଯୋଗ କରିପାରିବେ। ଆମ ଫୋନ୍ରୁ ଆପଣ ଡାଇରେକ୍ଟ ଆସିଲା ବେଳକୁ ଦେଖନ୍ତୁ, ଆମକୁ ଆପଣ ଫୋନ୍ କରନ୍ତୁ, ଆମେ ଆପଣଙ୍କୁ ଟାଇମ୍ ଦେବୁ। ଯେଉଁଦିନ ଟାଇମ୍ ଦେବୁ ସେଇଦିନ ଆସନ୍ତୁ। କାରଣ ବାଇଚାନ୍ସ ଆମର ଧର ମ୍ୟାନେଜର କୁଆଡ଼େ ଯାଇଥିବେ, ଧର ମୁଁ କେଉଁଠି ଟୁର୍ ଯାଇଥିବି, ଦେଖା ନ ହେଇପାରେ। ଆପଣ ବହୁତ ଦୂରରୁ ଆସୁଛନ୍ତି, ମନ ଦୁଃଖ କରି କାହିଁ ଯିବେ? ଟାଇମ୍ ନେଇକି ଆସନ୍ତୁ ଏବଂ ଏ ବିଜନେସ୍ କରନ୍ତୁ। ଏବଂ ଯେଉଁମାନେ ଘର କରୁଛନ୍ତି ନୂଆ ନୂଆ, ଏଇଟା ନିହାତି କରନ୍ତୁ, ଭଲ କ୍ୱାଲିଟି। ଏବଂ ୟା ପରେ ଆହୁରି ଭଲ ଭଲ ଭିଡ଼ିଓ ଦେବି, କେମିତି ହେଉଛି, କ'ଣ ହେଉଛି। ଏଇଟା ଇପୋକ୍ସି ଫ୍ଲୋରିଂର ମୋର ଫାଷ୍ଟ ଭିଡ଼ିଓ। ସମସ୍ତେ ଦେଖନ୍ତୁ ଏବଂ ବିଜନେସ୍ ଆରମ୍ଭ କରନ୍ତୁ। ଧନ୍ୟବାଦ, ଜୟ।